ମଟନ୍ ବହୁତ ଭଲ ଲାଗେ। ମୁଁ ମାଇଁଙ୍କୁ କହିଲି, ତରକାରୀ କରିଦିଅ ଆଉ ମୋତେ ସେମିତି ଛାଣିକି 2 ପିସ୍ ଦେଇଦିଅ, ମୁଁ ବାହାରେ ଖାଇବି। ମାଇଁ କହିଲେ, ବାହାରକୁ ଯିବୁନି, ଏଇ ପିଣ୍ଡାରେ ବସି ଖାଇବୁ। ମୁଁ ହଁ କରି ମାଇଁ ମୋତେ ଦେଇଥିବା ଚିକେନକୁ ମୁଁ ନେଇ ସେଇ ନୂଆ ଘରକୁ ପଳେଇଲି। ସେଠି ଗୋଟେ ଲାଇଟ୍ ବଲ୍ବ ଜଳୁଥିଲା ଆଉ ଗୋଟେ ଟେବୁଲ୍ ପଙ୍ଖା ମଧ୍ୟ ଥିଲା। ଧୀରେ ଧୀରେ ମୁଁ ପଙ୍ଖା ଲଗେଇ ମୋ ମଟନ୍ ପ୍ଲେଟ୍ଟାକୁ ତଳେ ଥୋଇ ଶୋଇପଡ଼ିଲି। ମୋତେ କିଛି ସମୟ ଅଣନିଶ୍ୱାସ ଲାଗିଲା। ମୁଁ ଉଠିଗଲି। ମୁଁ ଭାବିଲି ପାଣି ପିଇଦିଏ। ପାଣି ପିଇଦେଲି। ତାପରେ ଯେମିତି ଶୋଇପଡ଼ିଲି। ପୁଣି ମୋତେ ଏମିତି ଲାଗିଲା ମୋ ତଣ୍ଟିକୁ କିଏ ଚିପିବାରେ ଲାଗୁଛି। ସେଠି ସାଙ୍ଗେ ସାଙ୍ଗେ ମୋ ମାମୁଁଙ୍କ ପୁଅ ଆସିଗଲା। ସେ ଆସିଲା ପରେ